ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। କୋରାପୁଟରେ ହେବ ଗୁମ୍ଫା ପର୍ଯ୍ୟଟନର ବିକାଶ। କୋରାପୁଟ ଜିଲ୍ଲା ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟ ସର୍ବଦା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ପ୍ରାକୃତିକ ବୈଭବକୁ ଅଧିକ ଆକର୍ଷଣୀୟ କରିବା ଲାଗି କୋରାପୁଟ ଜିଲ୍ଲାରେ ଥିବା ବିଭିନ୍ନ ଗୁମ୍ଫାର ବିକାଶ କରାଯିବ। ଆଲୋକୀକରଣ ବ୍ୟବସ୍ଥା ସାଙ୍ଗରେ ସେଠାରେ ଯାତାୟାତ ଲାଗି ଭଲ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ଆରମ୍ଭ ହୋଇଥିବା ନେଇ ଜିଲ୍ଲାପାଳ ଅବଦାଲ ଏଲ୍ ଅଖତାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ ଅବସରରେ ଜିଲ୍ଲା ପାଟଙ୍ଗୀରେ ପୋଦଳବାଡ଼ା ଗୁପ୍ତେଶ୍ୱର ନାଗେଶ୍ୱରୀ ଗୁମ୍ଫାଠାରୁ ପରବର ଶୁଭାରମ୍ଭ କରାଯାଇଥିଲା। ସେବେଠାରୁ ଜିଲ୍ଲାର ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ପରବର୍ତ୍ତୀ ଖବର, ରୁଷିଆ ନିୟନ୍ତ୍ରିତ ଅଞ୍ଚଳରେ ମିଳିଲା 21 ବନ୍ଦୀସ୍ଥଳ। ଆମେରିକା ବୈଦେଶିକ ମନ୍ତ୍ରାଳୟ ଇଏସ୍ ବିଶ୍ୱବିଦ୍ୟାଳୟ ଗବେଷକଙ୍କ ସହିତ ମିଶି ପୂର୍ବ ୟୁକ୍ରେନର ଦୋନେସ୍କ ଅଞ୍ଚଳ ଅତିକ୍ରମରେ 21ଟି ସ୍ଥାନର ଚିହ୍ନଟ କରିଛନ୍ତି, ଯାହାକୁ ରୁଷିଆ ବନ୍ଦୀସ୍ଥଳ କରିଛି। ଏହାର ବ୍ୟବହାର ରୁଷିଆ ସୈନ୍ୟ ୟୁକ୍ରେନ ସମର୍ଥିତ ନାଗରିକ ବା ଯୁଦ୍ଧ କଏଦୀଙ୍କ ବିରୁଦ୍ଧରେ ବ୍ୟବହାର କରୁଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିଛି, କିଛି ସ୍ଥାନରେ ସାମୂହିକ କବର ସ୍ଥାନର ମଧ୍ୟ ସଂକେତ ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପ୍ରବଳ ବନ୍ୟା, ଗଲାନି 927 ଜଣଙ୍କ ଜୀବନ। ପାକିସ୍ତାନରେ ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ଭୟଙ୍କର ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା NDMAର ଆକଳନ ଅନୁଯାୟୀ ଏଠାରେ ବର୍ଷା ଏବଂ ବନ୍ୟା ଯୋଗୁଁ 343 ଜଣ ଶିଶୁଙ୍କ ସମେତ 927 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ ଅତି କମରେ 3 କୋଟି ଲୋକ ରହୁଛନ୍ତି। ପରବର୍ତ୍ତୀ ଖବର, କାଲିଫର୍ଣ୍ଣିଆରେ ସ୍ୱସ୍ତିକ ଚିହ୍ନକୁ ସ୍ୱୀକୃତି। ଆମେରିକାର କାଲିଫର୍ଣ୍ଣିଆ ବିଧାନସଭା ରାଜ୍ୟର ଦଣ୍ଡବିଧି ଅଧୀନରେ ପବିତ୍ର ସୈନିକ ପଦକୁ ଚିହ୍ନଟ କରିବା ପାଇଁ ସ୍ୱୀକୃତି ଦିଆଯାଇଛି। ଏଥିସହିତ ଜର୍ମାନୀର ଏକଛତ୍ରବାଦ ଶାସକ ଆଡଲ୍ଫ ହିଟଲରଙ୍କ ସ୍ୱସ୍ତିକ ଚିହ୍ନ ବା ହ୍ୟାକେଲ ୟୁଜସ୍କୁ ଏକ ଘୃଣ୍ୟ ପ୍ରତୀକ ରୂପେ ବିବେଚନା ଲାଗି ଏକ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। କାଲିଫର୍ଣ୍ଣିଆ ହେଉଛି ସର୍ବାଧିକ ଭାରତୀୟ ବଂଶୋଦ୍ଭବ ବସବାସ କରୁଥିବା ଏକ ଆମେରିକୀୟ ରାଜ୍ୟ। ପରବର୍ତ୍ତୀ ଖବର, ଲଣ୍ଡନରେ ଗୋପୂଜା କଲେ ଋଷି ସୁନକ। ଲଣ୍ଡନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଥିବା ଋଷି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ଜନ୍ମାଷ୍ଟମୀ ପାଳନ କରିବା ପରେ ଏବେ ବଛ ବରଷର ଗୋପୂଜା କରିଥିବା ନେଇ ଦେଖିବାକୁ ମିଳିଛି। ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହା ସହିତ ସନାତନ ଧର୍ମ ଏବଂ ସଂସ୍କୃତିର ବିଶେଷତା ଉପରେ ଚର୍ଚ୍ଚା ହୋଇଛି। ସୁନକ ଦମ୍ପତି ଜନ୍ମାଷ୍ଟମୀ ଅବସରରେ ଭଗବାନ କୃଷ୍ଣଙ୍କୁ ପୂଜା କରିବା ସହିତ ଏହାର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ହେଲେ 2 ଦିନ ପୂର୍ବରୁ ପାଳନ କରାଯାଇଥିବା ବଛ ବର୍ଷରେ ଏମାନେ ମଧ୍ୟ ଗୋପୂଜା କରିଥିଲେ। ପରବର୍ତ୍ତୀ ଖବର, ବ୍ରହ୍ମପୁର MKCG ମେଡିକାଲରେ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର MKCG ମେଡିକାଲରେ ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ସୁପର ସ୍ପେଶାଲିଟି ବିଲ୍ଡିଂରେ ଏକ ଅଗ୍ନିକାଣ୍ଡ ଘଟିଛି। ଉକ୍ତ ବିଲ୍ଡିଂରେ ଥିବା ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ନିଆଁ ଲଗାଯାଇଥିବା ନେଇ ସୂଚନା ମିଳିଛି। ଏହାକୁ ନେଇ ଅଗ୍ନିଶମ ବାହିନୀକୁ ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭା ମଧ୍ୟ ସରିଯାଇଛି। ବେଳେ ବେଳେ ଟିକେ ଧୂଆଁ ବାହାରୁଥିବା ବେଳେ ଅଗ୍ନିଶମ ଅଧିକାରୀ କହିଛନ୍ତି। ତେବେ କେଉଁ କାହା ପରିସ୍ଥିତିରେ ମେଡିକାଲରେ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇତିହାସ ପୃଷ୍ଠାରୁ ଲିଭିବାକୁ ଯାଉଛି ଐତିହାସିକ ସୂର୍ଯ୍ୟମହଲ। ଇତିହାସ ପୃଷ୍ଠାରୁ ଲିଭିବାକୁ ଯାଉଛି ଐତିହାସିକ ସୂର୍ଯ୍ୟମହଲ। ମହାକାଶ ବିକ୍ରମ ଦେବ ବର୍ମାଙ୍କ ନର୍ମଦରେ ନିର୍ମିତ 4ଟି ମହଲ ମଧ୍ୟରେ କୋରାପୁଟ ଜିଲ୍ଲା ଜୟପୁରରେ ଥିବା ସୂର୍ଯ୍ୟମହଲଟି ଅନ୍ୟତମ ରହିଛି। ବିଶାଖାପାଟଣାରେ 2ଟି ମହଲ, ଜୟପୁରରେ 2ଟି ମହଲ ରହିଛି। 2012 ସେପ୍ଟେମ୍ବର ଏହା ଭୁଶୁଡ଼ିବା ପରେ ସିମେଣ୍ଟରେ ମରାମତି କରାଯାଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ରାଜପରିବାର ସଦସ୍ୟଙ୍କ ଦାୟିତ୍ୱହୀନତା ଯୋଗୁଁ ଏବେ ଧୀରେ ଧୀରେ ସୂର୍ଯ୍ୟମହଲର ଐତିହ୍ୟ ଲୋପ ପାଇବାକୁ ମଧ୍ୟ ଯାଉଛି। ପରବର୍ତ୍ତୀ ଖବର, ତେଜିଲା ମଦ ବିରୋଧୀ ଅଭିଯାନ। ଏଣିକି ମଦ ପିଇଲେ କିମ୍ବା ବିକିଲେ ଜନ ଆକ୍ରୋଶର ଶିକାର ହେବେ। ଏହା ସହିତ ମଦ୍ୟପ ଏବଂ ବ୍ୟବସାୟୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଏପରିକି ସେମାନଙ୍କ ରାସନ କାର୍ଡ ମଧ୍ୟ କଟାଯିବ। ଏମିତି କିଛି ଚେତାବନୀ ସହିତ ଆଗକୁ ଆସି ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଛନ୍ତି ମହିଳାମାନେ ଏବଂ ଏହାର ନେତୃତ୍ୱ ନେଇଛନ୍ତି ଖୋଦ୍ ମହିଳା ସରପଞ୍ଚ। ଗଜପତି ଜିଲ୍ଲାରୁ ଏମିତି ଏକ ଖବର ଆସିଛି। ଗଜପତି ଜିଲ୍ଲା ଗୁଲବା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଲାଗି ଏହି ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି ମହିଳାମାନେ। ପରବର୍ତ୍ତୀ ଖବର, ସମୁଦ୍ର କୂଳରୁ ମିଳିଲା ମଣିଷ କଙ୍କାଳ। ସମୁଦ୍ର କୂଳରୁ ମିଳିଛି ମଣିଷ କଙ୍କାଳ। ପୁରୀ ଜିଲ୍ଲା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅନ୍ତର୍ଗତ ବାଙ୍କର ମୌଜାସ୍ଥିତ ସମୁଦ୍ର କୂଳରେ ଏକ ଅଜଣା ବ୍ୟକ୍ତିଙ୍କ କଙ୍କାଳ ଉଦ୍ଧାର ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ଗତକାଲି ଗଡ଼ବାଲାଙ୍ଗର ଗାଁର କିଛି ଲୋକମାନେ ସ୍ଥାନୀୟ ଜଙ୍ଗଲକୁ ଯାଇଥିବା ବେଳେ ବେଳାଭୂମିରେ ଏହି କଙ୍କାଳ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚନ୍ଦ୍ରଭାଗା ପୋଲିସ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ମଧ୍ୟ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟିରେ ଆବର୍ଜନାକୁ ନେଇ ସଙ୍ଗୀନ ସ୍ଥିତି। ସ୍ମାର୍ଟ ସିଟିର ସ୍ଥିତି ସଙ୍ଗୀନ ରହିଛି। ସହର ଯୁଆଡ଼େ ଚାହିଁବ କୁଡ଼ା କୁଡ଼ା ଗଦା ଆବର୍ଜନା ରହିଛି। ଗଳି ହେଉ କି ମେନ୍ ରୋଡ ସବୁଠି ପଡ଼ି ରହିଛି ଅଳିଆ। ପ୍ରାୟ 2 ସପ୍ତାହ ହେଲା ସହରରୁ ନିୟମିତ ଉଠୁନାହିଁ ଅଳିଆ। ବିଏମ୍ସିର ପରିଚାଳନାଗତ ତ୍ରୁଟି ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ କୁହାଯାଉଛି।
ହେଲେ ବିଏମ୍ସି କହୁଛି କିଛି ଏହାର ସମାଧାନ ନାହିଁ। ସମାଧାନ ସରିଲେ ଗ୍ରାଉଣ୍ଡର ସ୍ଥିତି କିମ୍ବା ଯଥାପୂର୍ବ ସ୍ଥିତି। ସେପଟେ ମେୟରଙ୍କ ଗତକାଲି କହିଥିଲେ ଗୋଟିଏ କଥା, ଆଉ ଆଜି କହୁଛନ୍ତି ଭିନ୍ନ କଥା। ରାଜଧାନୀର ଛାତି ଉପରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ନାଟୋ ପାର୍କ ଛକ, ବାୟୋବାବା ଛକ, ପିଟିଆ, ଇନଫୋସିସ୍ ଛକ, ଶୈଳବିହାର ଛକ, ଡମଳାରେ ଯେଉଁଭଳି ଭାବେ ଅଳିଆ ପଡ଼ି ରହିଛି ତାହା ଦେଖିଲେ ଆପଣଙ୍କୁ ମଧ୍ୟ ବ୍ୟଥିତ ଲାଗିବ। ପରବର୍ତ୍ତୀ ଖବର, କୋଭିଡ ଭ୍ୟାକ୍ସିନ୍ ପେମେଣ୍ଟ ବିବାଦ। କୋଭିଡ ଭ୍ୟାକ୍ସିନ୍ ପେମେଣ୍ଟକୁ ନେଇ ତିନିଟି ବଡ଼ କମ୍ପାନୀ ମଧ୍ୟରେ ବିବାଦ ଏବେ ମୁଣ୍ଡ ଟେକିଛି। ମଣ୍ଡଲାଇଙ୍କ ମୁତାବିକ ସେ ଫାଇଜର ଇଙ୍କ୍ ବା ବାୟୋଟେକ୍ନିକ୍ ଇସି ମାମଲାରେ ମାମଲା ରୁଜୁ ହୋଇଛି। ଉଲ୍ଲେଖନୀୟ ଯେ କୋଭିଡ-19 ଭ୍ୟାକ୍ସିନ୍ ତିଆରି କରୁଥିବା କମ୍ପାନୀ ମଡର୍ଣ୍ଣା, ଫାଇଜର ବା ଜର୍ମାନ ଔଷଧ ନିର୍ମାତା ବାୟୋଏନଟେକ୍ ବିରୁଦ୍ଧରେ ଅଭିଯୋଗ କରିଛି କି ସେମାନେ ନିଜର ଟୀକା ତିଆରି କରିବାକୁ ଏହାର ଟେକ୍ନୋଲୋଜିର ନକଲ କରୁଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଓସିଏସ୍ ପରୀକ୍ଷା। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଓସିଏସ୍ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ତିନି ସିଟିଂରେ ଏହି ପରୀକ୍ଷା ହୋଇଛି। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 10:30 ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା 11:30ରୁ ଦିନେ 1 ପର୍ଯ୍ୟନ୍ତ ହୋଇଛି। ସେହିପରି ତୃତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଏବଂ ପୂର୍ବାହ୍ନ ଅଗଷ୍ଟ 21 ତାରିଖରେ ଓପିଏସ୍ସି ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ହେଲେ ରାଜ୍ୟରେ ପ୍ରବଳ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, କୃଷକଙ୍କୁ ନେଇ ରାଜନୀତି କରୁଛନ୍ତି ରାଜ୍ୟ ସରକାର, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର ଯେତେ ପରିମାଣର ସାର କେନ୍ଦ୍ର ସରକାରଙ୍କୁ ମାଗୁଛନ୍ତି, ସେ ପରିମାଣର ସାର କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। 2022 ଅଗଷ୍ଟ 25 ତାରିଖ ସୁଦ୍ଧା ରାଜ୍ୟ ସରକାର ୟୁରିଆ ସାର 0.08 MLT ମାଗିଥିବା ବେଳେ କେନ୍ଦ୍ର ସରକାର 2.04 LT ସାର ଯୋଗାଇ ଦେଇଛନ୍ତି। ସେପରି ଡିପିଏସ୍ସିରେ 0.30 MLT ମାଗିଥିବା ବେଳେ 0.52 MLT ଏବଂ ଓପିଏଲ୍ସିର 0.25 MLT ମାଗିଥିବା ବେଳେ 0.45 MLT NQSC ଏବଂ 0.4 LTMT ମାଗିଥିବା ବେଳେ 1.37 ALT ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ବୋଲି ସାର ଏବଂ ରସାୟନ ରାଷ୍ଟ୍ରମନ୍ତ୍ରୀ ଭଗବତ ଖୁବା କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ମାଣ୍ଡବ୍ୟଙ୍କୁ ଚିଠି ଲେଖିଲେ ନବୀନ। ରାଜ୍ୟରେ ଖରିଫ ଚାଷ ଜୋରସୋରରେ ଚାଲିଥିବା ବେଳେ ସାର ଅଭାବ ଚାଷୀଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଧାର୍ଯ୍ୟ ସମୟରେ କେନ୍ଦ୍ର ସରକାର ସାର ଯୋଗାଉନାହାନ୍ତି। ରାଜ୍ୟକୁ ମାସିକିଆ ଡାଟା ମିଳୁନାହିଁ। ଖରିଫ ଋତୁରେ ଡିଏସ୍ପି ସାର 31% କମ୍ ମିଳିଛି। ଚାଷୀଙ୍କ ସମସ୍ୟାର ସମାଧାନ କରିବା ଲାଗି କେନ୍ଦ୍ର ସରକାର ଓଡ଼ିଶାର ମାସିକିଆ କୋଟା ଯୋଗାଇ ଦେବାକୁ ଦାବି କରି ଶୁକ୍ରବାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ରସାୟନ ବା ସାର ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ ଚିଠି ମଧ୍ୟ ଲେଖିଥିଲେ। ପରବର୍ତ୍ତୀ ଖବର, ବନ୍ୟାକୁ ଛାଡ଼ିଦେଲେ ଆର୍ଦ୍ରଭୂମିକୁ ମିଳୁନାହିଁ ମଧୁର ଜଳ। ମହାନଦୀ ଏବଂ ବୈତରଣୀ ସିଷ୍ଟମରେ ବନ୍ୟା ଆସିପାରେ। ଭିତରକନିକା ଆର୍ଦ୍ରଭୂମି ସହିତ କେନ୍ଦ୍ରାପଡ଼ା ଜିଲ୍ଲାର 41ଟି ପଞ୍ଚାୟତରେ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଏହିପରି ପ୍ରତିବର୍ଷ ଆସୁଥିବା ବନ୍ୟା ଜଳ ନିଷ୍କାସିତ ପରେ ଆର୍ଦ୍ରଭୂମି ଭିତରକନିକାକୁ ଆବଶ୍ୟକ ମଧୁର ଜଳ ମିଳୁନାହିଁ। ଅନ୍ୟ ସମୟରେ ନଦୀ ଜଳସ୍ରୋତ କମିବା ଫଳରେ ଆର୍ଦ୍ରଭୂମିର ଜୈବ ବିବିଧତା ନଷ୍ଟ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ସେହିପରି ଅଣମୌସୁମୀ ସମୟରେ ନଦୀ ଦେଇ ମଧ୍ୟ ଜଳ ଲୋକେ ମଧ୍ୟ ପାଦ ଚାଲୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୁଇଟି ଜାଲ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ବା UGC ଦେଶର 21ଟି ୟୁନିଭର୍ସିଟିକୁ ଜାଲ ଘୋଷଣା କରିଛନ୍ତି। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ କୌଣସି ଡିଗ୍ରୀ ପ୍ରଦାନ କରିପାରିବେ ନାହିଁ ବୋଲି UGC ସଚିବ ତଥା ରଜନୀଶ ଜୈନ କହିଛନ୍ତି। ଓଡ଼ିଶାର ଦୁଇଟି ଜାଲ ବିଶ୍ୱବିଦ୍ୟାଳୟ ଥିବାବେଳେ ଦିଲ୍ଲୀରେ ସର୍ବାଧିକ 8ଟି ରହିଛି। ବିନା ସ୍ୱୀକୃତିରେ ଖୋଲିଥିବା ଏହି ଶିକ୍ଷାନୁଷ୍ଠାନଗୁଡ଼ିକ UGC ଆଇନର ଉଲ୍ଲଂଘନ କରି ଚାଲୁଥିଲେ। ଓଡ଼ିଶାର ରାଉରକେଲା ସ୍ଥିତ ନବଭାରତ ଶିକ୍ଷା ପରିଷଦ ଏବଂ ବାରିପଦା ସ୍ଥିତ ଉତ୍କଳ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଏଠାରେ ଅନ୍ତର୍ଭୁକ୍ତ ରହିଛନ୍ତି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ବର୍ଜ୍ୟରେ ରାସ୍ତା ନିର୍ମାଣ। ପ୍ଲାଷ୍ଟିକ ବର୍ଜ୍ୟର ପୁନଃବ୍ୟବହାର ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଏହି କ୍ରମରେ ରାସ୍ତାରେ ସିମେଣ୍ଟ ବା ନିର୍ମାଣ ସମୟରେ ପ୍ଲାଷ୍ଟିକ ବର୍ଜ୍ୟର ବ୍ୟବହାର ବଢ଼ାଯିବ। ଲୋକସେବା ଭବନରେ ହୋଇଥିବା ରାଜ୍ୟସ୍ତରୀୟ ଟାସ୍କଫୋର୍ସ କମିଟି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର ଏହା କହିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପୂର୍ତ୍ତ, ଗ୍ରାମ ଉନ୍ନୟନ, ଗୃହ ବା ନଗର ଉନ୍ନୟନ ବିଭାଗ ଯନ୍ତ୍ରୀ ଏବଂ ବିଶେଷଜ୍ଞମାନଙ୍କ ସହିତ ଏହି ବୈଠକ କରି ରାସ୍ତା ନିର୍ମାଣ, ପ୍ଲାଷ୍ଟିକ ବର୍ଜ୍ୟ ନିୟମିତ ଯୋଗାଣ ଏବଂ ବ୍ୟବହାର ନିଶ୍ଚିତ କରିବା ପାଇଁ ସରକାରୀ ସ୍ତରରେ ମଧ୍ୟ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ରାଜଗାଙ୍ଗପୁରରେ ନିର୍ମାଣ ହେବ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସର୍କିଟ ହାଉସ୍। ମୟୂରଭଞ୍ଜ ଜିଲ୍ଲା ତଥା ରାଜଗାଙ୍ଗପୁରର ମାଟିର ଝିଅ ତଥା ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତେ 50 କୋଟି ଟଙ୍କା ବ୍ୟୟ ଅଟକଳରେ ସ୍ୱତନ୍ତ୍ର ସର୍କିଟ ହାଉସ୍ ନିର୍ମାଣ କରାଯିବ। ଏହାକୁ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରାଷ୍ଟ୍ରପତିଙ୍କ ରାଜଗାଙ୍ଗପୁର ଗସ୍ତ ସମୟ ରହଣି ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଏହି ସ୍ୱତନ୍ତ୍ର ସର୍କିଟ ହାଉସ୍ ନିର୍ମାଣ କରାଯିବ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ରାଷ୍ଟ୍ରପତିଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ବେଳେ ସୌଧ ନିର୍ମାଣ ପାଇଁ 75.5 କୋଟି ଟଙ୍କା ବ୍ୟୟରେ ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, ତେଜିଲା ମଦ ବିରୋଧୀ ଅଭିଯାନ। ଏଣିକି ମଦ ପିଇଲେ କିମ୍ବା ବିକିଲେ ଜନ ଆକ୍ରୋଶର ଶିକାର ହେବେ। ଏହା ସହିତ ମଦ୍ୟପ ଏବଂ ବ୍ୟବସାୟୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଏପରିକି ସେମାନଙ୍କ ରାସନ କାର୍ଡ ମଧ୍ୟ କଟାଯିବ। ଏମିତି କିଛି ଚେତାବନୀ ସହିତ ଆଗକୁ ଆସି ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଛନ୍ତି ମହିଳାମାନେ ଏବଂ ଏହାର ନେତୃତ୍ୱ ନେଇଛନ୍ତି ଖୋଦ୍ ମହିଳା ସରପଞ୍ଚ। ଗଜପତି ଜିଲ୍ଲାରୁ ଏମିତି ଏକ ଖବର ଆସିଛି। ଗଜପତି ଜିଲ୍ଲା ଗୁଲବା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଲାଗି ଏହି ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି ମହିଳାମାନେ। ପରବର୍ତ୍ତୀ ଖବର, ସୃଷ୍ଟି ହେବ ଯୁବ ଉଦ୍ୟୋଗୀ। ରାଜ୍ୟରେ ଅଧିକ ଯୁବ ଉଦ୍ୟୋଗୀ ସୃଷ୍ଟି କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଯୁବଗୋଷ୍ଠୀଙ୍କ ମଧ୍ୟରେ ନୂତନ ଉଦ୍ୟୋଗୀ ହେବାର ଚିନ୍ତାଧାରାକୁ ତୃଣମୂଳ ସ୍ତର ବିକାଶ କରିବା ସକାଶେ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଶିକ୍ଷିତ ଯୁବଗୋଷ୍ଠୀକୁ ଏକ ସଫଳ ଉଦ୍ୟୋଗୀ ଭାବେ ଗଢ଼ି ତୋଳିବା ସକାଶେ ସରକାର ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0 ଆରମ୍ଭ କରିଛନ୍ତି। ରାଜ୍ୟରେ ବହୁ ସଂଖ୍ୟାରେ ଯୁବ ଉଦ୍ୟୋଗୀ ସୃଷ୍ଟି ହୋଇଛନ୍ତି। ଆସନ୍ତା 2025 ସୁଦ୍ଧା 5000 ଷ୍ଟାର୍ଟଅପ୍ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.